ଖୋର୍ଦ୍ଧା ଜେଲରେ ଥିବା ଏହି ନିଶା ମାଫିଆଙ୍କ ଖବର ବଲିଉଡ ଫିଲ୍ମର କାହାଣୀଠାରୁ କୌଣସି ଗୁଣରେ କମ୍ ନୁହେଁ। ଜେଲ୍ ଭିତରୁ ନିଶା ସାମ୍ରାଜ୍ୟକୁ ନିୟନ୍ତ୍ରଣ, ମୋବାଇଲରେ ହେଉଥିଲା ଅପରେଟିଂ। ଖୋର୍ଦ୍ଧା ଜେଲରୁ ବାହାରୁଥିବା ଏ ବ୍ୟକ୍ତି ହେଉଛନ୍ତି ଦୁର୍ଦ୍ଦାନ୍ତ ନିଶା ମାଫିଆ ସଞ୍ଜୟ କୁମାର ପ୍ରଧାନ ଓରଫ ସଞ୍ଜୁ, ଆଉ ପଛରେ ସହଯୋଗୀ ମିକି ଓରଫ ମନୋରଞ୍ଜନ ସାହୁ। ଏମାନେ ଜେଲରେ ଥାଇ ବେଧଡ଼କ ଚଳାଉଥିଲେ ଧଳା ଜହରର ସାମ୍ରାଜ୍ୟ। କିନ୍ତୁ ଗୋଟିଏ ମୋବାଇଲ ଫୋନ ସବୁ କଳା କାରନାମାର ପର୍ଦ୍ଦାଫାଶ କରିଦେଲା। ଜେଲ୍ ଭିତରେ ମୋବାଇଲ ଫୋନରେ ନିଜ ଲୋକଙ୍କୁ ନିର୍ଦ୍ଦେଶ ଦେଉଥିଲେ ଆଉ ଧଳା ଜହର ବେପାର ଚଳାଉଥିଲେ। ମାମଲାରେ 7 ଜଣଙ୍କୁ ଗିରଫ କରିଛି ପୋଲିସ।
ଡ୍ୟୁରିଂ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ଜେଲ୍ ଭିତରୁ ଆମର ଯେଉଁ ମିକି ଆଣ୍ଡ ସଞ୍ଜୁ ଅଛନ୍ତି, ସେମାନେ ମୋବାଇଲ ବ୍ୟବହାର କରିକି ଡିରେକ୍ସନ୍ ଦେଇକି ଆପଣଙ୍କର ବ୍ରାଉନ୍ ସୁଗାର ତାଙ୍କର ଯେଉଁ ନେଟୱାର୍କଟା ଅଛି ତାକୁ ଅପରେଟ୍ କରୁଛନ୍ତି। ସେ ରିଲେଟେଡ଼୍ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବା ପାଇଁ ତାଙ୍କୁ ରିମାଣ୍ଡରେ ଆଣିଥିଲୁ। 5 ତାରିଖ ଦିନ ତାଙ୍କୁ ରିମାଣ୍ଡରେ ଆଣିଥିଲୁ। 6 ତାରିଖ ଦିନ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସେମାନେ ଡିସକ୍ଲୋଜ୍ କଲେ ଯେ ଆଉ କିଛି ମୋବାଇଲ ସେମାନେ ଜେଲ୍ ଭିତରେ ଲୁଚେଇ ରଖିଛନ୍ତି, ସିଏ ଆଉ ତାଙ୍କ ଗ୍ୟାଙ୍ଗ ଯେଉଁଟା ଅପରେଟ୍ କରୁଛନ୍ତି। ତ ଆମେ ଜେଲରଙ୍କୁ ରିକ୍ୱିଜିସନ୍ ଦେଇଥିଲୁ। ଆମ ରିକ୍ୱିଜିସନ୍ ବେସିସ୍ରେ ସେ ସର୍ଚ୍ଚ କରିଥିଲେ ଆଉ ତାଙ୍କ ସହଯୋଗରେ ଆମେ ଫର୍ଦର ଆଉ 9ଟା ମୋବାଇଲ ଫୋନ୍, ଛୋଟ ମୋବାଇଲ ଫୋନ୍ ଯେଉଁଟା କେଚଡ଼ା ଫୋନ୍ ଅଛି, ତାକୁ ଆମେ ସିଜ୍ କରିଥିଲୁ ଆଉ ତାର ଡିଟେଲ୍ ଆମେ ଆନାଲିସିସ୍ କରିଥିଲୁ, ଯାହାଫଳରେ ସେଇ ଲିଙ୍କରେ ଆମେ ବର୍ତ୍ତମାନ ଆଉ 7 ଜଣ ମୁଦାଲାଙ୍କୁ ଧରିଛୁ।
ଘଟଣାରେ ପ୍ରଥମେ 4 ଜଣଙ୍କୁ ଗିରଫ କରିଥିଲା ପୁଲିସ। ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ପରେ ଆଉ 9ଟି ମୋବାଇଲ ଜବତ ହୋଇଥିଲା। ଜେଲ୍ ଭିତରୁ ବ୍ରାଉନ ସୁଗର ମାଫିଆ ସଞ୍ଜୁ ଓ ମିକି ମୋବାଇଲରେ ନିର୍ଦ୍ଦେଶ ଦେଇ ବ୍ରାଉନ ସୁଗର ନେଟୱାର୍କ ଚଳାଉଥିଲେ। ଏଯାଏଁ ସେମାନଙ୍କଠାରୁ 20ଟି ମୋବାଇଲ ଜବତ ହୋଇସାରିଛି। ସେପଟେ ଏପରି ଘଟଣାକୁ ନିନ୍ଦା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଖୋର୍ଦ୍ଧାର ଗୁରୁଜଙ୍ଗ, ଠେଙ୍ଗାହାଟ, ସାମନ୍ତରାପୁର, ଟାଙ୍ଗିସାହି, ପଲ୍ଲା, ଭଲିଆବାଡ଼ି ଆଦି ଅଞ୍ଚଳ ବ୍ରାଉନ ସୁଗାରର ପେଣ୍ଠସ୍ଥଳୀ ପାଲଟିଛି।
ଯେଉଁମାନେ ରକ୍ଷକ ଯେମିତି ଭକ୍ଷକ ହୁଏ, ଥାନାରୁ ଯେଉଁ ବିଭିନ୍ନ ମୋବାଇଲ ବାହାରିବା ଏବଂ ବ୍ରାଉନ୍ ସୁଗାର ବା ମଦ ମାଫିଆ ଯେଉଁମାନଙ୍କର ପୋଲିସମାନଙ୍କ ସହିତ ମଧୁଚନ୍ଦ୍ରିକା ରହିବା, ଏଇଟା ଗୋଟେ ବଡ଼ ଦୁଃଖ ପରିତାପର ବିଷୟ। ଯଦି ଆଗାମୀ ଦିନରେ ଏସବୁ ଉପରେ ଉପଯୁକ୍ତ ରୋକ ଲଗା ନଯାଏ, ତାହେଲେ ଆମେମାନେ ଏ ସମ୍ପର୍କରେ ଜୋରଦାର ଆନ୍ଦୋଳନ କରିବୁ।
ଏଭଳି କାର୍ଯ୍ୟକ୍ରମ କେମିତି ହେଉଛି, ଏହା ଯାହା କେଉଁ ବ୍ୟକ୍ତି ଦ୍ୱାରା ମୋବାଇଲ ଏବଂ ବ୍ରାଉନ୍ ସୁଗାର ଗଞ୍ଜେଇ ୟା ଭିତରୁ ଆସୁଛି, ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ତେଣୁ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ଠିକ୍ରେ ତଦନ୍ତ ନ କରିବେ, ଆମେ ସେଥିପାଇଁ ତାଙ୍କୁ ଘୋର ନିନ୍ଦା କରୁଛୁ।
ଏଠି ପ୍ରଶ୍ନ ଉଠୁଛି, ଜେଲ୍ ଭିତରେ ବ୍ରାଉନ ସୁଗାର ନେଟୱାର୍କ ଚାଲିଥିବା କେମିତି ଜାଣିପାରିଲାନି ପୋଲିସ? କଡ଼ା ସୁରକ୍ଷା ସତ୍ତ୍ୱେ ଜେଲ୍ ଭିତରକୁ କେମିତି ଗଲା ମୋବାଇଲ? ମୋବାଇଲ ଯୋଗାଇବାରେ ଅପରାଧୀଙ୍କୁ ଜେଲର କେହି କର୍ମଚାରୀ ସହଯୋଗ କରୁଥିଲେ କି? ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।